ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। Welcome to the audio book of Third Eye. ପିଲାମାନେ, ସମସ୍ତେ ଧୀରେ ଧୀରେ ଆଖି ବନ୍ଦ କର ଆଉ ତିନୋଟି ଲମ୍ବା ଆଉ ଗଭୀର ନିଶ୍ୱାସ ନିଅ ଆଉ ତୁମର ଧ୍ୟାନ ତୁମର ନିଶ୍ୱାସ ଉପରେ ରଖ ଏବଂ ଦେଖ କିପରି ନିଶ୍ୱାସ ଭିତରକୁ ଆସୁଅଛି ଆଉ ବାହାରକୁ ଯାଉଅଛି। ତୁମେ ତୁମର ପୁରା ଧ୍ୟାନ ନିଶ୍ୱାସର ଆସିବା ଯିବା ଉପରେ ରଖ। ଦେଖ କିପରି ସେ ଯେଉଁ ନିଶ୍ୱାସ, ନୀଳ କଲର ନିଶ୍ୱାସ କିପରି ନାକ ମାଧ୍ୟମରେ ତୁମ ଭିତରକୁ ଆସୁଅଛି ଏବଂ ବାହାରକୁ ଯାଉଅଛି। ଆଉ ଆଗକୁ ତିନି ଥର ଯେବେ ତୁମେ ତୁମ ନିଶ୍ୱାସକୁ ବାହାରକୁ ବାହାର କରିବ, ତେବେ ରିଲାକ୍ସ ଶବ୍ଦକୁ ମନ ଭିତରେ ଦୋହରାଅ। Relax, relax and relax. ଆଉ ସବୁଥର ଯେବେ ତୁମେ ନିଶ୍ୱାସକୁ ବାହାରକୁ ବାହାର କରିବ, ତେବେ ଦେଖିବ କିପରି ତୁମର ପୁରା ଶରୀର ରିଲାକ୍ସ ହେଉଅଛି, ୟାନି ହାଲକା ହେଉଅଛି। ସମ୍ପୂର୍ଣ୍ଣ ଶରୀର, ମୁଣ୍ଡରୁ ନେଇ ଗୋଡ଼ ପର୍ଯ୍ୟନ୍ତ ତୁମର ପୁରା ଶରୀର ସମ୍ପୂର୍ଣ୍ଣ ଭାବରେ ଢିଲା ଛାଡ଼ିଦିଅ ଆଉ ତାକୁ ରିଲାକ୍ସ ହେବାକୁ ଦିଅ। ଏକ ଗଭୀର ନିଶ୍ୱାସ ନିଅ ଆଉ ନିଶ୍ୱାସକୁ ଛାଡ଼ି ତୁମେ ତୁମର ଦୁଇ ଗୋଡ଼କୁ ବିଲକୁଲ ଢିଲା ଛାଡ଼ିଦିଅ, ୟାନି ରିଲାକ୍ସ ହେବାକୁ ଦିଅ। ନିଜ ଦୁଇ ଗୋଡ଼କୁ ଆହୁରି ବି ଢିଲା ଛାଡ଼ିଦିଅ, ତାକୁ ବିଲକୁଲ ରିଲାକ୍ସ ହେବାକୁ ଦିଅ। ଯେପରି ଯେପରି ତୁମେ ତୁମର ଦୁଇ ଗୋଡ଼କୁ ଢିଲା ଛାଡ଼ିକି ଯିବ, ସେ ଗୋଡ଼ ସେହିପରି ସେହିପରି ଆହୁରି ବି ରିଲାକ୍ସ ହୋଇଯିବ। ଲମ୍ବା ଆଉ ଗଭୀର ନିଶ୍ୱାସ ନିଅ। ଧ୍ୟାନ ନିଜର ନିଶ୍ୱାସ ଉପରେ ରଖ। ଆଉ ଏକ ଗଭୀର ନିଶ୍ୱାସ ନିଅ ଆଉ ନିଶ୍ୱାସକୁ ଛାଡ଼ି ନିଜର ଦୁଇ ହାତକୁ ବିଲକୁଲ ଢିଲା ଛାଡ଼ିଦିଅ। ତୁମର ଦୁଇ ହାତକୁ ଆହୁରି ବି ଢିଲା ଛାଡ଼ିଦିଅ ଆଉ ତାକୁ ରିଲାକ୍ସ ହେବାକୁ ଦିଅ। ଯେପରି ଯେପରି ତୁମେ ତୁମ ଦୁଇ ହାତକୁ ଢିଲା ଛାଡ଼ିକି ଯିବ, ସେ ହାତ ସେପରି ସେପରି ସେ ଆହୁରି ବି ରିଲାକ୍ସ ହୋଇଯିବ। ଆଉ ଯେପରି ଯେପରି ତୁମେ ତୁମ ଦୁଇ ହାତକୁ ରିଲାକ୍ସ ହେବାକୁ ଦେବ, ସେହିପରି ସେପରି ସେ ଆହୁରି ବି ହାଲକା, ୱେଟଲେସ୍, ପୁରା ରିଲାକ୍ସ ହୋଇଯିବ। Relax, relax, relax. ଏବେ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ତୁମର ଦୁଇ ହାତ ବିଲକୁଲ ରିଲାକ୍ସ ହୋଇଯାଇଛି। ଲମ୍ବା ଆଉ ଗଭୀର ନିଶ୍ୱାସ। ନିଜର ଧ୍ୟାନ ନିଜ ନିଶ୍ୱାସ ଉପରେ ରଖ। ପୁଣି ଏକ ଗଭୀର ନିଶ୍ୱାସ ନିଅ। ନିଶ୍ୱାସକୁ ବାହାରକୁ ବାହାର କରି, ୟାନି ରିଲିଜ୍ କରି ନିଜ ପେଟକୁ ବିଲକୁଲ ଢିଲା ଛାଡ଼ିଦିଅ। ପୁଣି ଏକ ଗଭୀର ନିଶ୍ୱାସ ନିଅ ଆଉ ନିଜ ନିଶ୍ୱାସକୁ ବାହାରକୁ ବାହାର କରି ଚେଷ୍ଟକୁ, ମସଲକୁ ବି ଢିଲା ଛାଡ଼ିଦିଅ। ଯେପରି ଯେପରି ତୁମେ ତୁମ ଶରୀରର ଅଲଗା ଅଲଗା ଭାଗକୁ ଢିଲା ଛାଡ଼ିକି ଯିବ, ସେହିପରି ସେପରି ସେ ଆହୁରି ବି ରିଲାକ୍ସ ହୋଇଯିବ। ପୁଣି ତୁମେ ଏକ ଗଭୀର ନିଶ୍ୱାସ ନିଅ ଆଉ ନିଶ୍ୱାସକୁ ବାହାରକୁ ବାହାର କରି ନିଜ ଗର୍ଦ୍ଦନକୁ ବିଲକୁଲ ଢିଲା ଛାଡ଼ିଦିଅ। ଏବେ ପର୍ଯ୍ୟନ୍ତ ତୁମର ପୁରା ଶରୀର ବିଲକୁଲ ଲୁଜ୍ ହୋଇଯାଇଛି। ଏବେ ପର୍ଯ୍ୟନ୍ତ ତୁମର ପୁରା ଶରୀର ବିଲକୁଲ ରିଲାକ୍ସ ହୋଇଯାଇଛି। ତୁମ ଶରୀରରେ କୌଣସି ଭାଗରେ କୌଣସି ବ୍ୟଥା, ଅନକମ୍ଫର୍ଟ ନାହିଁ। ତୁମର ପୁରା ଶରୀର ବିଲକୁଲ ରିଲାକ୍ସ ହୋଇଯାଇଛି। Just relax, relax and relax. ତୁମେ ବିଲକୁଲ ଲାଇଟ୍, ୱେଟଲେସ୍ ଫିଲ୍ କରୁଅଛ ଆଉ ତୁମକୁ ଏପରି ଲାଗୁଛି କି ତୁମେ ହାୱାରେ ବା ଶୂନ୍ୟରେ ଭାସୁଅଛ ବା ପହଁରୁଅଛ। ତୁମେ ହାୱାରେ ବା ଶୂନ୍ୟରେ ଉଡ଼ୁଅଛ। ତୁମ ଶରୀର ଆଉ ମନରେ ଏକ ଅଲଗା ମୁଭମେଣ୍ଟ ଆସୁଅଛି। ତାହା ଆଗ ପଛ ହୋଇପାରିବ, ଡାହାଣରୁ ବାମକୁ ହୋଇପାରିବ କିମ୍ବା ପୁଣି ସର୍କଲରେ। ୟେସ୍, because ତୁମେ ପୁରା ଶରୀର ବିଲକୁଲ ଲାଇଟ୍ ହୋଇଯାଇଛି ଆଉ ତୁମେ ହାୱାରେ ଉଡ଼ୁଅଛ। ଆଉ ତୁମେ ଧୀରେ ଧୀରେ ତୁମେ ହାୱାରେ ଉଡ଼ୁଅଛ ଆଉ ତୁମେ ଧୀରେ ଧୀରେ ତୁମେ ଶରୀରରୁ ବାହାରକୁ ବାହାରୁଅଛ। You are getting out of a body. ଧୀରେ ଧୀରେ ତୁମେ ତୁମ ଶରୀରରୁ ବାହାରକୁ ଆସୁଅଛ। Yes, getting out of a body. ଧୀରେ ଧୀରେ ତୁମେ ଶରୀରରୁ ଆହୁରି ବି ବାହାରକୁ ଆସୁଅଛ। ମୁଁ 1ରୁ 3 ପର୍ଯ୍ୟନ୍ତ ଗଣିବି। ଯେପରି ଯେପରି ମୁଁ 1ରୁ 3 ପର୍ଯ୍ୟନ୍ତ ଗଣିବି, ସେପରି ସେପରି ତୁମେ ତୁମ ଶରୀରରୁ ବାହାରକୁ ଆସିଯାଇଥିବ। ସୋ ରେଡ଼ି, 1। ଦେଖ ତୁମେ କିପରି ବାହାରକୁ ଆସିବା ଆରମ୍ଭ କରିଦେଇଛ। 2, ୟେସ୍, ଆହୁରି ବି ବାହାରକୁ ଆସୁଅଛ। ଆଣ୍ଡ 3, ୟେସ୍, ତୁମେ ବାହାରକୁ ଆସିଯାଇଛ। Yes, you are out of a body. ଆଉ ତୁମେ ତୁମ ଶରୀରରୁ ବାହାରକୁ ବାହାରି ଯାଇଛ ଆଉ ଏକ ହାୱାରେ, ଆଉ ଏବେ ହାୱାରେ ଉଡ଼ୁଅଛ। ଆଉ ଏବେ ଧୀରେ ଧୀରେ ଉପର ଆଡ଼କୁ ଆଗକୁ ବଢ଼ୁଅଛ, ଆହୁରି ବି ଉପରକୁ ଯାଉଅଛ, ଆହୁରି ବି ଉପରକୁ ଯାଉଅଛ, ଆହୁରି ବି ଉପରକୁ ଯାଉଅଛ। ମୁଁ 1ରୁ 10 ଗଣିବି। ଯେପରି ଯେପରି ମୁଁ 1ରୁ 10 ଗଣିବି, ସେପରି ସେପରି ତୁମେ ଉପରକୁ ଯିବ। ଆଉ ମୁଁ 10 ଗଣିବି, ତୁମେ ଉପରେ ପହଞ୍ଚି ଯାଇଥିବ। 1, ୟେସ୍, ଆହୁରି ବି ଉପରକୁ। 2, ସେ ଜାଗାରୁ ଉପରକୁ ଆକାଶରେ। 3, 4, 5। ତୁମେ ଦେଖିପାରୁଛ ତୁମେ ଉପରକୁ ଯାଇଛ। ସବୁ ଜିନିଷ କିପରି ଛୋଟ ଛୋଟ ହେଇଯାଉଛି। 6, 7, 8, 9 and 10. Yes, ତୁମେ ଆକାଶକୁ ଆସିଯାଇଛ, ବହୁତ ଉପରକୁ।
ଓ ୟେସ୍, ତୁମେ ଆକାଶକୁ ଆସିଯାଇଛ, ବିଲକୁଲ ଉପରକୁ ଆସିଯାଇଛ, ବହୁତ ଉପରକୁ ଆସିଯାଇଛ। ଆଉ ତୁମେ ଉଡ଼ୁଅଛ, ହାୱାରେ ଉଡ଼ୁଅଛ, ଟ୍ରାଭେଲିଂ କରୁଛ ବା ଯାତ୍ରା କରୁଛ। କୌଣସି ଏକ ଜାଗାକୁ ତୁମେ ଆକାଶ ମାର୍ଗରେ ଯାତ୍ରା କରୁଛ, ସଫର କରୁଛ। ଆଉ ତୁମେ ଉଡ଼ି ଉଡ଼ି କେଉଁ ଏକ ଅଜଣା ଜାଗାକୁ ତୁମେ ଯିବାକୁ ଚାହୁଁଛ ଆଉ ଯାଉଅଛ। ତୁମେ ଉଡ଼ି ଉଡ଼ି ଆକାଶରେ କେଉଁଠାକୁ ଯାଉଅଛ? Yes, you're flying, going. ତୁମେ ଉଡ଼ି ଉଡ଼ି କେଉଁଆଡ଼େ ଯାଉଅଛ? ଆହୁରି ବି ଦୂରକୁ ଯାଉଅଛ, ଆହୁରି ବି ଦୂରକୁ ଯାଉଅଛ, ଆହୁରି ବି ଦୂରକୁ ଯାଉଛ। ଆଉ ତୁମେ ଯେଉଁଠିକି ବି ଯିବାକୁ ଚାହୁଁଥିଲ, ତାହା ଉପରକୁ ଆକାଶ ମାର୍ଗରେ ତୁମେ ଆସିଯାଇଛ। ଆଉ ଏଥିପାଇଁ ତୁମେ ଧୀରେ ଧୀରେ ତୁମେ ସେହି ଆକାଶ ମାର୍ଗରୁ ତଳକୁ ଆସୁଅଛ, ଆହୁରି ବି ତଳକୁ ଆସୁଅଛ, ଆହୁରି ବି ତଳକୁ ଆସୁଅଛ। Coming down, coming down. ଆହୁରି ବି ତଳକୁ ଆସୁଅଛ, ଆହୁରି ବି ତଳକୁ ଆସୁଅଛ। ଆଉ ଏସ୍, ତୁମେ ତାହା ଉପରେ, ଏକ୍ଜାକ୍ଟଲି ତାହା ଉପରେ ଆକାଶରେ ଠିଆ ହୋଇଛ। ଆଉ ତୁମେ ଧୀରେ ଧୀରେ ସେହି ଜାଗା ଉପରକୁ ତଳକୁ ଯାଉଛ। ଏସ୍, ତୁମେ ଧୀରେ ଧୀରେ ତଳକୁ ଆସୁଅଛ, ଆହୁରି ବି ତଳକୁ ଆସୁଛ, ଆହୁରି ବି ତଳକୁ ଆସୁଛ, ଆହୁରି ବି ତଳକୁ ଆସୁଛ। ଆଉ ଏସ୍, ତୁମେ ଯେଉଁଠିକି ବି ଯିବାକୁ ଚାହୁଁଥିଲ, ସେହି ଜାଗା ଉପରେ ତୁମେ ଏବେ ପହଞ୍ଚି ଯାଇଛ। ଆଉ ଏବେ ଦେଖ, ଏଠି କିଏ କିଏ ସବୁ ଅଛନ୍ତି। ଓକେ, ଆଉ ସେ କ'ଣ କ'ଣ କରୁଛନ୍ତି। ଦେଖ, ଏଠି କିଏ କିଏ ଅଛନ୍ତି ଆଉ ସେମାନେ କ'ଣ କ'ଣ କରୁଛନ୍ତି ତୁମେ ଦେଖିପାରିବ। ସେମାନେ କିପରି କପଡ଼ା ପିନ୍ଧିଛନ୍ତି ତୁମେ ଦେଖିପାରିବ। ସେମାନେ କ'ଣ କରୁଛନ୍ତି ଯଦି ତୁମକୁ ଦେଖାଯାଉଛି ତ ଦେଖ, ଶୁଣାଯାଉଛି ତ ଶୁଣ। ଯଦି ତୁମେ ଅନୁଭବ କରିପାରୁଛ ତ ଅନୁଭବ ବି କର। ଯେଉଁଠିକି ବି ତୁମର ମନ ନେଇଯାଇଛି, ଯାଅ ଆଉ ତାହାର ଅନୁଭବ କର। ଏବେ ତୁମେ ଯାହା କିଛି ବି ଦେଖୁଛ, ସେ ସବୁ ଜିନିଷ ତୁମର ମନେ ବି ରହିବ। ଅଲଗା ଅଲଗା ରୁମ୍ରେ ଯାଇକି ଦେଖ, ଅଲଗା ଅଲଗା ସ୍ଥାନକୁ ଯାଇକି ଦେଖ, ଅଲଗା ଅଲଗା ରୁମ୍ରେ ଦେଖ। ଦେଖ କିଏ ଏଠି ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଏଠି କ'ଣ ଚାଲିଛି। ଅଲଗା ଅଲଗା ଜାଗାକୁ ଯାଇକି ଦେଖ। ଓକେ, ଏବେ ଆମେ ଧୀରେ ଧୀରେ ତୁମେ ସେଠୁ ବାହାରକୁ ଉପରକୁ ଆସିବ। ଏବେ ସେ ସ୍ଥାନରୁ ଧୀରେ ଧୀରେ ଉପରକୁ ଆସୁଛ। ଏସ୍, ଆହୁରି ବି ଉପରକୁ ଆସୁଛ। ଏସ୍, ସେ ସ୍ଥାନରୁ ତୁମେ ଆହୁରି ବି ଉପରକୁ ଆସୁଛ। ସେହି ଜାଗା ଉପରକୁ, ଆକାଶକୁ ଆସିଯାଇଛ ତୁମେ। ଏବେ ଆହୁରି ବି ଉପରକୁ, ଉପରକୁ, ଅପ୍, ଅପ୍, ଅପ୍। ଏସ୍, ଆହୁରି ବି ଉପରକୁ, ଆହୁରି ବି ଉପରକୁ ଯାଉଅଛ। ଆଉ ଏସ୍, ସେହି ଜାଗାକୁ ଆକାଶରେ ଉପରକୁ ଆସିଯାଇଛ। ଆଉ ଧୀରେ ଧୀରେ ତୁମେ ଆସିଥିବା ସ୍ଥାନକୁ ତୁମେ ଫେରିଅଛ। ତୁମେ ଟ୍ରାଭେଲିଂ କରୁଛ। ଯେଉଁଠୁ ତୁମେ ଆସିଥିଲ, ଜର୍ଣ୍ଣି କରିଥିଲ, ସେହି ଜାଗାକୁ ତୁମେ ଧୀରେ ଧୀରେ ଆକାଶ ମାର୍ଗରେ ଫେରୁଅଛ, ଟ୍ରାଭେଲିଂ କରୁଛ। Coming back, coming back. Yes, ତୁମେ ଫେରୁଅଛ। Yes, you're coming back. ଆଉ ଏସ୍, ଯେଉଁଠୁ ତୁମେ ଜର୍ଣ୍ଣି ଯିବା ଆରମ୍ଭ କରିଥିଲ, ଯାହା ଉପରକୁ ତୁମେ ଆକାଶରେ ଆସିଯାଇଛ।
ତୁମେ ଯେଉଁଠୁ ତୁମେ ଜର୍ଣ୍ଣି ଯିବା ଆରମ୍ଭ କରିଥିଲ, ତାହା ଉପରୁ ତୁମେ ଆକାଶରେ ଆସିଯାଇଅଛ। ଆଉ ଏବେ ଧୀରେ ଧୀରେ ତୁମେ ତଳକୁ ଆସିବ। ଏବେ ଧୀରେ ଧୀରେ ତୁମେ ତଳକୁ ଆସ। ଏବେ ଧୀରେ ଧୀରେ ତୁମେ ତଳକୁ ଆସୁଅଛ। ଧୀରେ ଧୀରେ ତୁମେ ଆହୁରି ବି ତଳକୁ ଆସୁଅଛ, ଆହୁରି ବି ତଳକୁ ଆସୁଅଛ, ଆହୁରି ବି ତଳକୁ ଆସୁଅଛ। Yes, you're down, down, down. Yes, ତୁମେ ଆହୁରି ବି ତଳକୁ ଆସିଯାଇଛ, ଆଉ ଆହୁରି ବି ତଳକୁ ଆସିଯାଇଛ। ଆଉ ଯେଉଁଠି ବି ତୁମେ ମେଡ଼ିଟେସନ୍ କରୁଛ, ତାହା ଉପରକୁ ତୁମେ ଆକାଶରୁ ଆସିଯାଇଛ। ଆଉ ଧୀରେ ଧୀରେ ଆହୁରି ବି ତଳକୁ ଆସୁଛ, ଆହୁରି ବି ତଳକୁ ଆସୁଛ, ଆହୁରି ବି ତଳକୁ ଆସୁଛ, ଆହୁରି ବି ତଳକୁ ଆସୁଛ। ଆଉ ୟେସ୍, ଯେଉଁଠି ବି ତୁମେ ମେଡ଼ିଟେସନ୍ କରୁଅଛ, ସେହି ହଲ୍କୁ ବା ସେହି ରୁମ୍କୁ ତୁମେ ଫେରି ଆସିଛ। ଆଉ ଏଠି ତୁମେ ଦେଖୁଛ କିଏ କିଏ ଅଛନ୍ତି ଆଉ ସେ କ'ଣ କରୁଛନ୍ତି। ତୁମେ ଦେଖିପାରୁଛ କି ତୁମ ଶରୀର କିପରି ମେଡ଼ିଟେସନ୍ କରୁଛି, କିପରି ଧ୍ୟାନ ଅବସ୍ଥାରେ ବସିଅଛି। ଆଉ ଧୀରେ ଧୀରେ ତୁମେ ତୁମ ଶରୀର ପାଖକୁ ଯାଅ। ତୁମେ ତୁମ ଶରୀର ପାଖକୁ ଯାଉଅଛ। ଓ ୟେସ୍, ତୁମେ ତୁମ ଶରୀର ପାଖରେ ପହଞ୍ଚି ଯାଇଛ। ଆଉ ଧୀରେ ଧୀରେ ତୁମେ ତୁମ ଶରୀରକୁ ଫେରୁଅଛ। Yes, coming back into a body. ଧୀରେ ଧୀରେ ତୁମେ ତୁମ ଶରୀରକୁ ଫେରୁଅଛ। You're coming back into a body. ଧୀରେ ଧୀରେ ଆହୁରି ବି ତୁମେ ତୁମ ଶରୀର ଭିତରକୁ ଫେରୁଅଛ, ଆହୁରି ବି ଶରୀର ପାଖକୁ ତୁମେ ଫେରୁଅଛ। ଆଉ ୟେସ୍, ତୁମେ ତୁମ ଶରୀରକୁ ଫେରି ଆସିଛ। ତୁମେ ତୁମ ଶରୀର ପ୍ରତି ଏବେ ଜାଗ୍ରତ ହୁଅ। ତୁମେ ତୁମ ଶରୀରକୁ ଫେରି ଆସିଛ। ଓକେ, ଏବେ କୁହ, day by day, in every way, you are getting better and better. Day by day, in every way, you are getting better and better. ଦିନକୁ ଦିନ ତୁମର ଯେଉଁ ସବକନସିୟସ୍ ମାଇଣ୍ଡର 90% ପାୱାର ଅଛି, ତୁମେ ସବୁ ସେହି ପାୱାରକୁ ୟୁଜ୍ କରୁଅଛ। ତୁମ ଭିତରେ ଯେଉଁ 90% ପାୱାର ଅଛି, ତୁମେ ସେ 90% ପାୱାରକୁ ବ୍ୟବହାର କରିପାରୁଛ। ଦିନକୁ ଦିନ ତୁମର ଟେଲିପାଥିକ୍ ପାୱାର ବଢ଼ୁଅଛି। ନିଜେ ନିଜେ କୌଣସି ବି ବ୍ୟକ୍ତିକୁ ଦେଖିକି ତୁମେ ଜାଣିପାରିବ ସେ କ'ଣ ତୁମ ବିଷୟରେ ଭାବୁଅଛି। ଦିନକୁ ଦିନ ତୁମର ସବକନସିୟସ୍ର ମାଇଣ୍ଡର ପାୱାର ବଢ଼ୁଅଛି। ଆଉ ଅଟୋମେଟିକ୍ ତୁମର ଖିଆଲ ଆସୁଛି କି ତୁମ ଭବିଷ୍ୟତରେ ତୁମେ କ'ଣ ହେବାକୁ ଯାଉଛ, ତୁମ ପାଇଁ କ'ଣ ବେହତର ଅଛି, ତୁମ ପାଇଁ କ'ଣ ବେଟର୍ ଅଛି। Okay, day by day, in every way, you are getting better and better. ଭବିଷ୍ୟତରେ ଯେବେ ବି ତୁମେ ଏ ରିଲାକ୍ସେସନ୍କୁ କରିବାକୁ ଚାହିଁବ, ତୁମ ପାଇଁ ଏ ବହୁତ ସହଜ ହୋଇଯିବ। ଆଉ ଟିକିଏ ପରେ ମୁଁ 1ରୁ 10 ଗଣିବି। ଯେପରି ଯେପରି ମୁଁ 1ରୁ 10 ଗଣିବି, ସେପରି ସେପରି ତୁମେ ଏ ଡିପ୍ ଅବସ୍ଥାରୁ ବାହାରକୁ ଆସିବ। ଆଉ ଯେବେ ମୁଁ 10 ପର୍ଯ୍ୟନ୍ତ ଆସିବି, ତୁମେ ତୁମ ଆଖି ଖୋଲିବ। ତୁମେ ପ୍ରଥମରୁ ବେଶୀ ଭଲ ଫିଲ୍ କରିପାରୁଥିବ। ଯେବେ ତୁମେ ଆଖି ଖୋଲିବ, ତେବେ ତୁମ ମୁଣ୍ଡରେ, ତୁମ ଆଖିରେ, ତୁମ ହାତରେ, ତୁମ ଶରୀରର କୌଣସି ବି ଭାଗରେ କିଛି ବ୍ୟଥା ନଥିବ, କୌଣସି ଅନକମ୍ଫର୍ଟ ନଥିବ।
ତୁମ ଆଖି, ମୁଣ୍ଡ, ଶରୀର ସବୁ ଭାଗ ବିଲକୁଲ ନର୍ମାଲ ଆଉ କମ୍ଫର୍ଟେବଲ୍ ହେବ। ତ so ready, 1, 2, 3, slowly coming out. ଧୀରେ ଧୀରେ ଫେରି ଆସ। 4, 5, slowly coming out. ଯେବେ ମୁଁ 10 ପର୍ଯ୍ୟନ୍ତ ଆସିବି, ତେବେ ତୁମେ ଆଖି ଖୋଲିବ। ତୁମେ ପ୍ରଥମରୁ ବେଶୀ ଭଲ ଫିଲ୍ କରିପାରୁଥିବ। ଆଖି ଖୋଲିବା ପୂର୍ବରୁ ତୁମେ ତୁମ ଦୁଇ ହାତ ଆଖି ପାଖକୁ ନେଇକି ଯିବ ଆଉ ଧୀରେ ଧୀରେ ଆଖି ଖୋଲିବ। 6, 7, slowly coming out. 8, 9 and 10. Open your eyes, open your eyes, open your eyes. Thank you.